ପ୍ରବଳ ତାତି ପାଇଁ ବଡ଼ ନିଷ୍ପତ୍ତି। ଜୁନ୍ 17 ତାରିଖ ପରେ ପୁଣି ବଢ଼ିପାରେ ସ୍କୁଲ ଛୁଟି। ଏନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଏବେ ଅସହ୍ୟ ତାତି ଅନୁଭୂତ ହେଉଛି। ତେବେ ପରିସ୍ଥିତି ଏପରି ଯେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତେବେ ତାତି କାରଣରୁ ପୂର୍ବରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହାରି ମଧ୍ୟରେ ପୁଣି ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ତେବେ ଆଗକୁ ରଜ ଉତ୍ସବ ଆସୁଥିବାରୁ ସେ ନେଇ ସତର୍କ କରିଛି ପାଣିପାଗ ବିଭାଗ। ପହିଲି ରଜରେ ତାତି ଅଥୟ କରିବା ସହିତ ଗୁଳୁଗୁଳି ଅସମ୍ଭାଳ ହେବ। ତେବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ତାପମାତ୍ରା 43ରୁ 44 ଡିଗ୍ରୀ ଟପିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ତାତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 17 ତାରିଖ ପରେ ଯଦି ଏଇଭଳି ଭାବରେ ତାତି ରୁହେ, ତେବେ ପୁଣି ମଧ୍ୟ ଆଗକୁ ଆହୁରି ସ୍କୁଲ ଛୁଟି ବଢ଼ିପାରେ ବୋଲି ଏମିତି ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ହେଲେ ଏପର୍ଯ୍ୟନ୍ତ କୌଣସି କନଫର୍ମ ଘୋଷଣା ହୋଇନାହିଁ। ତେବେ ଯଦି ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୌସୁମୀ ଜଲ୍ଦି ପ୍ରବେଶ କରେ, ତେବେ ସ୍କୁଲ ଛୁଟି ମଧ୍ୟ ହେବ ନାହିଁ। ଯଦି ମୌସୁମୀ ନ ଆସି ପୁଣି ମଧ୍ୟ ଏଇଭଳି ଭାବରେ ମଧ୍ୟ ଗରମ ପରିସ୍ଥିତି ଏଇଭଳି ଭାବରେ କଷ୍ଟକର ହୋଇପଡ଼ିବ, ତେବେ ଆଗକୁ ସ୍କୁଲ ଛୁଟି ପଡ଼ିଯିବ ବୋଲି ଏନେଇ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।